ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ST knowledge ଚ୍ୟାନେଲକୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ତ ଆପଣ ସମସ୍ତଙ୍କର ରେଜଲ୍ଟ ବାହାରି ଯାଇଥିବ। ରେଜଲ୍ଟ ବାହାରିବା ପରେ ମନରେ ପ୍ରଶ୍ନ ଆସେ କି ଆମକୁ ଲାପଟପ୍ ମିଳିବ କି ନାହିଁ। ତ ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। କ'ଣ ରହିବ କଟ୍ ଅଫ୍, SC, ST ଆଉ ଜେନେରାଲ ପିଲାଙ୍କ ପାଇଁ କେତେ ମାର୍କ ରଖିଲେ ଆପଣ ଲାପଟପ୍ ପାଇପାରିବେ, ସେ ବିଷୟରେ ଆମେ ସବୁ ଡିସ୍କସନ୍ କରିବା। ତ ଫାଷ୍ଟ ଆମେ ଦେଖିନେବା କ'ଣ ନା ଦେଖିବା କେତେ ପିଲାଙ୍କୁ ଲାପଟପ୍ ମିଳିବ। ତ ଆପଣ ଯଦି ଏଠି ଦେଖିପାରୁଥିବେ, ଟୋଟାଲ୍ ହେଲା ପ୍ରତିବର୍ଷ ଟୋଟାଲ୍ 15,000 ପିଲାଙ୍କୁ ଲାପଟପ୍ ପ୍ରଦାନ କରାଯାଇଥାଏ। ପୁଣି କେତେ କଟ୍ ଅଫ୍ ରହିବ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଆପଣଙ୍କୁ ଦେଖାଇ ଦେଉଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାହା ଆସିଥିଲା ପୂର୍ବ ବର୍ଷ, କିନ୍ତୁ ଡିଷ୍ଟ୍ରିକ୍ଟ ଅନୁସାରେ କଟ୍ ଅଫ୍ ଆସିଥାଏ। କେଉଁ ଡିଷ୍ଟ୍ରିକ୍ଟରେ 75%, କେଉଁ ଡିଷ୍ଟ୍ରିକ୍ଟରେ 80%, କେଉଁ ଡିଷ୍ଟ୍ରିକ୍ଟରେ ଆପଣ 72% ରଖିଲେ ବି ଆପଣଙ୍କୁ ଲାପଟପ୍ ମିଳିପାରିବ। ତ ମୁଁ ଡିଷ୍ଟ୍ରିକ୍ଟ ଏଠି ଦେଖାଇ ଦେଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ'ଣ ଆସିଥିଲା। ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଦେଇଛି ଷ୍ଟ୍ରିମ୍ ହେଲା ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର। ଆର୍ଟ୍ସ ଷ୍ଟ୍ରିମ୍ ପିଲାଙ୍କର ଆପଣ ଏଠି ଦେଖିପାରୁଥିବେ ଯାହା ରହିଛି କଟଅଫ୍। ଦେଖନ୍ତୁ, 535, 443, 531, 436, 445, 430। ସୋ ମ୍ୟାକ୍ସିମମ୍ ଆର୍ଟ୍ସର ଯାହା ରହୁଛି ନା, ମ୍ୟାକ୍ସିମମ୍ ଆପଣ ଯଦି 75% ରଖୁଛନ୍ତି, ତେବେ ଆପଣଙ୍କୁ ମିଳିପାରିବ। ଗତ ବର୍ଷ ମିଳିଥିଲା, କିନ୍ତୁ ଏ ବର୍ଷ ଯେହେତୁ କ'ଣ ହେଇଛି ନା କଟଅଫ୍ ଅଧିକ ଯାଇପାରେ। କାରଣ କ'ଣ ପାଇଁ ନା ଏ ବର୍ଷ ପିଲାଙ୍କର ଭଲ ରେଜଲ୍ଟ ମଧ୍ୟ ହେଇଛି। ତ ଆମେ ଦେଖିନେବା, ଏଇଟା ତ ଆର୍ଟ୍ସ ପିଲାଙ୍କର ଥିଲା। କମର୍ସ, ବର୍ତ୍ତମାନ ଆମେ କମର୍ସ ପିଲାଙ୍କର ଦେଖିନେବା। କମର୍ସ ପିଲାଙ୍କର ଦେଖନ୍ତୁ କେତେ ଯାଇଛି କଟଅଫ୍ ମାର୍କ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ମାର୍କ କମର୍ସ ପିଲାଙ୍କର ନା ପ୍ରାୟ ପିଲାଙ୍କର ଦେଖନ୍ତୁ ଯେ 442 ରଖିଛନ୍ତି, 479, 424, 452, 422 ବି ଦେଖିବାକୁ ଗଲେ ଏଠି ରହୁଛି ଆପଣଙ୍କର ପରସେଣ୍ଟ ଯାହା ରହିଯାଉଛି, ଆପଣ ଟୋଟାଲ୍ ପରସେଣ୍ଟ 72% କମର୍ସ ପିଲାଙ୍କର। ବର୍ତ୍ତମାନ ଆମେ ସାଇନ୍ସ ଷ୍ଟ୍ରିମ୍ର ଦେଖିନେବା, ସାଇନ୍ସ ଷ୍ଟ୍ରିମ୍ର କେତେ କଟଅଫ୍ ଯାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ ସାଇନ୍ସ ଷ୍ଟ୍ରିମ୍ର ଯେ ଯାଇଛି, ସାଇନ୍ସ ଷ୍ଟ୍ରିମ୍ ଦେଖିପାରୁଥିବେ ଯାହା ମାର୍କ ପୂର୍ବ ବର୍ଷର ପିଲା ରଖିଥିଲେ 456, 509, 539, 521, 462, 480, 426, 476। ଏହି ହିସାବରେ ଗଲେ ଆପଣମାନଙ୍କୁ ଯାହା ଆମର ଏଠି ପରସେଣ୍ଟେଜ୍ ଦେଖାଯାଉଛି, ତ ଆପଣ 75% ଉପରକୁ ରଖିଲେ ଆପଣଙ୍କୁ ଲାପଟପ୍ଟିଏ ମିଳିପାରିବ। କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଧିକ ପରସେଣ୍ଟେଜ୍ କଟଅଫ୍ ଯାଏ ତା ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ। ତ ପୁରୀ ଡିଷ୍ଟ୍ରିକ୍ଟରେ ସେମିତି 70 କି 72%। କିନ୍ତୁ ଏ ବର୍ଷ ଯେହେତୁ ପିଲାଙ୍କର ଭଲ ରେଜଲ୍ଟ ହେଉଛି, ମୁଁ ପୁଣି ବି କହିନେଉଛି, ଏ ବର୍ଷ କଟଅଫ୍ କ'ଣ ହୁଏ ନା ଅଧିକ ଯାଇପାରେ, ଏ ବି 80%, 80% ଏବଭ୍ ବି ଯାଇପାରେ। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆରଥରକ 80% ଏବଭ୍ ଯାଇଥିଲା, ତ ଏ ବର୍ଷ ବି 85ରୁ 80, 90% ଭିତରେ ଆପଣଙ୍କର କଟଅଫ୍ ଯିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଅନ୍ୟ ଡିଷ୍ଟ୍ରିକ୍ଟରେ ଟିକେ କମିପାରେ। ତ ଆପଣଙ୍କୁ ଯଦି ଆମ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟ ସହିତ ଏଇ ଇନଫର୍ମେସନ୍ଟା ସେୟାର କରନ୍ତୁ। ଜୟ ଜଗନ୍ନାଥ।